ଆମେ ତ ପ୍ରତିବର୍ଷ ପାଳନ କରିଥାଉ, ଏଥର ଟିକେ ଗ୍ରାଣ୍ଡ ୱେରେ ଆମେ ପାଳନ କରିଛୁ ଆନ୍ତର୍ଜାତିକ ଶ୍ରମିକ ଦିବସ। ଏବଂ ଆଜି ଦିନରେ ଆମେ ପ୍ରାୟତଃ 650 ଲୋକମାନଙ୍କୁ ପ୍ରାୟତଃ 1.5 କୋଟି ଟଙ୍କାର ସହାୟତା ରାଶି ଆମେ ବ୍ୟାଙ୍କ ଆକାଉଣ୍ଟ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କାଲି NEFT RTGS କରିଦେବୁ। ଏବଂ ଆଜି ଆମେ କାର୍ଡ଼ ବି 200 ଲୋକଙ୍କୁ ଡାକିଛୁ, ଆଇଡେଣ୍ଟିଟି କାର୍ଡ଼ ଯେଉଁମାନଙ୍କୁ ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକ ସେମାନଙ୍କୁ ପ୍ରଦାନ କରିବୁ। ତା ସହିତ ଆମର ଯେଉଁ ଡିପାର୍ଟମେଣ୍ଟର ଅଛି ଅଲଗା ସବୁ ପ୍ରୋଭିଜନ୍, ଯେମିତି ହେଲା ଶିଶୁ ଶ୍ରମିକ ଆଇନ ହେଲା କି ସର୍ବନିମ୍ନ ମଜୁରୀ ଆଇନ ହେଲା କି ଦାଦନ ଶ୍ରମିକ ଆଇନ ହେଲା, ସେ ବିଷୟରେ ବି ଆମେ ଟିକେ ଟିକେ ଲୋକମାନଙ୍କୁ ଜଣେଇଲୁ। ସେ ଉପରେ କେମିତି ଲୋକମାନେ ସୁବିଧା ସୁଯୋଗ ପାଇପାରିବେ, କେଉଁ ନମ୍ବରରେ କଣ୍ଟାକ୍ଟ କଲେ କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ଥିବ ଆମେ ରିଜଲ୍ଭ କରିପାରିବୁ। ସୋ ସେଇ ଉପରେ ଆମେ କଲୁ। ଆଣ୍ଡ ଆମେ ନେକ୍ସଟ ୱାନ୍ ଇୟର୍ ଭିତରେ ଆମେ ଆରାଉଣ୍ଡ ଆମ ପାଖରେ 3000 4000 ଲୋକଙ୍କର ଆପ୍ଲିକେସନ୍ସ ଆମେ ଏକ୍ସପେକ୍ଟ କରୁଛୁ ଆସିବ, ଯେଉଁଟାକି ଆମେ ଡିସ୍ପୋଜ୍ ଅଫ୍ କରିବୁ। ଏଇଟା ରେଗୁଲାର ପ୍ରୋସେସ୍ରେ ହେଇହେବ। ହଁ, ସେଇଟା ନିର୍ମାଣ ଶ୍ରମିକ ଯେଉଁମାନେ ପଞ୍ଜୀକୃତ ହେଇଥାନ୍ତି ଆମର, ସେମାନଙ୍କ ପାଇଁ ସୁବିଧା ସୁଯୋଗ ଥାଏ ବେସିକାଲି। ଆଣ୍ଡ ସେମାନେ ଯଦି ପଞ୍ଜୀକୃତ ନିର୍ମାଣ ଶ୍ରମିକ ହେଇଥାନ୍ତି, ତାଙ୍କର ଝିଅ ବାହାଘର ପାଇଁ 50,000 ସେମାନଙ୍କୁ ଦିଆଯାଏ ସହାୟତା। ଯଦି ସେମାନେ ମୃତ୍ୟୁବରଣ କଲେ ସେମାନଙ୍କ ପରିବାରକୁ ବି ଆମେ ପ୍ରାୟତଃ 2 ଲକ୍ଷ, ଲକ୍ଷେ, ଯେମିତି ଯେଉଁ ଏଲିଜିବିଲିଟି ଅନୁସାରେ ଦେଇଥାଉ ପିଲାମାନେ ପାଠ ପଢ଼ିବା ପାଇଁ। ଇଭେନ୍ ଯଦି ଲେଡ଼ି ୱାର୍କର୍ସ ହେଇଥାନ୍ତି, ତାଙ୍କର ପ୍ରସୂତିକାଳୀନ ସୁବିଧା ସୁଯୋଗ ବି ଆମେ ଦେଇଥାଉ। ସୋ ଏସବୁ ମେଜର ଜିନିଷ ଅଛି ଯେଉଁଗୁଡ଼ାକି ଆମେ ନିର୍ମାଣ ଶ୍ରମିକମାନଙ୍କୁ ଦେଇଥାଉ। ହଁ, ନାଇଁ, ଆମ ପାଖରେ ପଞ୍ଜୀକୃତ ତ ଆମେ ଯେମିତି ରେଗୁଲାର ପ୍ରୋସେସ୍ରେ କରୁଥିଲୁ, ଯେଉଁମାନେ ବାହାରକୁ ବି ଯାଇଥିଲେ, ସେମାନେ ଫେରିଲେ, ସେମାନଙ୍କୁ ବି ଆମେ ଗୋଟେ ୱାର୍କଫୁଟ୍ ବେସିସ୍ରେ ସେମାନଙ୍କୁ ପଞ୍ଜୀକୃତ କରିଥିଲୁ। ଏବଂ ସେଇ ଯେଉଁମାନେ ଯାଇଥିଲେ ଫେରିଲେ ସେମାନଙ୍କୁ ଅଗ୍ରାଧିକାର ଦେଇକରି ଆମେ କରିଥିଲୁ, ଯେମିତିକି ନିଜ ଜିଲ୍ଲାରେ ରହିକରି କାମ କରନ୍ତୁ କି ଯଦି ଯାଉଛନ୍ତି ବାହାରକୁ ଆମକୁ କହିକି ଯାଆନ୍ତୁ। ସୋ ଟିକେ ରେଟ୍ କମିଛି ବାହାରକୁ ଯିବାର, ଯେହେତୁ ଲୋକମାନେ କୋଭିଡ଼ ଫୋଭିଡ଼ ହେଲା, ତେଣୁ ଘରେ ରହିବା ପାଇଁ ପ୍ରିଫର୍ କଲେ। ବଟ୍ ଯେଉଁମାନେ ବି ରହିଛନ୍ତି ଆମେ ସେମାନଙ୍କୁ ତାଙ୍କର ଏଲିଜିବିଲିଟି ଅନୁସାରେ ରେଜିଷ୍ଟ୍ରେସନ୍ କରିଛୁ ଆଣ୍ଡ ଯାହା ବି ସୁବିଧା ସୁଯୋଗ ରହିଛି ସେମାନଙ୍କୁ ଆମେ ଦେଇଛୁ, ଆଗକୁ ବି ଦେବୁ ସେମାନଙ୍କ ଆପ୍ଲିକେସନ୍ସ।
ଏଇ ଛୁଆକୁ ଭଲ କି ପାଠ ପଢ଼େଇ ପାରିବି ଆଉ 40
40,000 ଟଙ୍କା ପାଇଛନ୍ତି?
ପାଇଛି, ପୁଅ ଟିକେ ଉପଯୋଗ ହେଇପାରିବ।
ଆପଣ ପରିବାରର ଆର୍ଥିକ ସ୍ଥିତି ସୁଧୁରିବ?
ଟିକେ ବହୁତ କମ୍ ଅଛି, କହିବି କ'ଣ, ଆପଣଙ୍କର ସହାୟତା ଇଏରେ ମୁଁ ପାଠ ପଢ଼ି ପାରୁଛି।
ପ୍ରଥମେ ତ ମୁଁ ଆଜି ଶ୍ରମିକ ଦିବସରେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସହାୟତା ରାଶି ପ୍ରଦାନ କରିଛନ୍ତି ତାଙ୍କୁ ଆମର ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଦେଉଛି। ଖାସ କରିକି ମୁଁ କହିବି, କେନ୍ଦ୍ରର ଯେଉଁ ଅବହେଳା ରହିଥିଲା ଶ୍ରମିକମାନଙ୍କ ପ୍ରତି, ଯେଉଁ ଭଳିଆ ଆମେ କୋଭିଡ଼ ସିଚୁଏସନରେ ଦେଖିଥିଲେ, ଆଜି ପର୍ଯ୍ୟନ୍ତ ସିଏ ସେଇ ଶ୍ରମିକମାନଙ୍କ ନ୍ୟାଯ୍ୟ ଅଧିକାରକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଆମ ରାଜ୍ୟ ସରକାର ସବୁବେଳେ, ଆଜି ଆମେ ଆପଣମାନେ ବି ଏଠି ଉପସ୍ଥିତ ଥିଲେ, ସମସ୍ତେ ଦେଖିଥିଲେ ଯେ କିଭଳିଆ ଭାବରେ ବିବାହ ପାଇଁ ଝିଅମାନଙ୍କର 50,000 ଲେଖାଏଁ ଏବଂ ମୃତକଙ୍କୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ରାଜ୍ୟ ସରକାର ସବୁବେଳେ ଶ୍ରମିକମାନଙ୍କ ଯେଉଁ ନ୍ୟାଯ୍ୟ ଅଧିକାର ଅଛି ତାକୁ ପ୍ରଦାନ କରୁଛନ୍ତି ଏବଂ ଲୋକଙ୍କର ଜୀବନ ଧାରଣକୁ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି। ସବୁବେଳେ ଶ୍ରମିକମାନଙ୍କ ପାଇଁ ସେ ଚିନ୍ତା କରୁଛନ୍ତି। ନିର୍ମାଣ ଶ୍ରମିକ ବୋର୍ଡ଼ ତିଆରି କରିକିରି ଶ୍ରମିକମାନଙ୍କୁ ଯାହା ଯାହା ସୁବିଧା ସୁଯୋଗ ଦେବା କଥା ଆପଣ ସବୁ ଜାଣିଛନ୍ତି। DLO ଆପଣଙ୍କୁ ଡିଟେଲ୍ସ କହିଲେ। ଆଜି ବିଭିନ୍ନ ଭାବରେ ତାଙ୍କୁ ଅର୍ଥରାଶି ଦିଆହେଇଛି। ଯେଉଁ ଶ୍ରମିକ ପିଲାମାନଙ୍କ ପାଠ ପଢ଼ୁଛନ୍ତି, ଯେଉଁ ଶ୍ରମିକମାନେ କାମ କଲାବେଳେ ମୃତ୍ୟୁବରଣ କରୁଛନ୍ତି, ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି, ବାହାଘର ସାହାଯ୍ୟଠୁ ନେଇକରି ସମସ୍ତ ପ୍ରକାର ସାହାଯ୍ୟ ଦିଆହେଉଛି ଏବଂ ଆଜି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଫିନେଟ୍। ଏବଂ ଆଜି ହେଉଛି ସ୍ୱତନ୍ତ୍ର ଦିନ। ଆଜି ମେ ଡେ, ଶ୍ରମିକମାନେ ଶ୍ରମିକ ଦିବସ ଭାବେ ସାରା ବିଶ୍ୱ ପାଳନ କରୁଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରମ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ ବହୁ ଶ୍ରମିକ ଭାଇ ଭଉଣୀମାନେ ଆସିଥିଲେ। ତେଣୁ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଶ୍ରମିକମାନଙ୍କୁ ଆଗକୁ ଯିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ବଢ଼େଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି।